ଆଳୁ ପରଟା ପାଇଁ ପ୍ରଥମେ ଆମେ ଅଟା ଚକଟିବା।
ଦେଖନ୍ତୁ, ପ୍ରଥମେ ଆମେ ଆଳୁ ପରଟା ପାଇଁ ଅଟା ଚକଟିବା। ଆଉ ନିଜ ହିସାବ ମୁତାବକ ଆପଣମାନେ ନେବେ, ଯେତିକି ପରିମାଣରେ ଆପଣ ଆଳୁ ପରଟା କରିବେ ସେ ହିସାବରେ ଆପଣ ଆଳୁ ପରଟା ପାଇଁ ଅଟା ନେବେ। ତ ଆମେ ଏତିକି ଅଟା ନେଇଛୁ। ତାପରେ ଏବେ ଲୁଣ ଦେବା।
ସ୍ୱାଦ ଅନୁସାରେ ଲୁଣ।
ହଁ, ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ପାଣି ଦେଇକି ତାପରେ ଭଲ ଭାବରେ ତାକୁ ଚକଟି ଦେବା। ଚକଟାଟି ଯେତିକି ପତଳା ହେବ, ଭଲ କଅଁଳିଆ ସେତିକି ହେବ ନା ବୋଉ? ଯେତିକି
ଯେତିକି ଚକଟା ଅଧିକା ଭଲ ପାଇବ, ସେତିକି କଅଁଳ ଆସିବ।
ପରଟାଟା ସେତେ ଭଲ ହେବ।
ଆମ ଅଟା ଚକଟାଟା ସରିଯାଇଛି। ଏବେ ତାକୁ ଘୋଡ଼େଇକି ଆମେ ରଖିଦେବା।
କିଛି ସମୟ ଆମେ ଘୋଡ଼େଇକି ରଖିଲେ ସେ କଅଁଳିଆ ପାଗ ଧରିବ। ଆଉ ତା ଭିତରେ ଆମେ ଆଳୁ ମସଲା ପାଇଁ
ଆଳୁ ମସଲା ପାଇଁ ଆଳୁ ଚକଟି ଦେବା।
ଆମେ ଦେଖନ୍ତୁ, ଆମେ ଆଳୁ ଚକଟି। ଆଉ ଆଳୁ ଚକଟା ପାଇଁ ସବୁବେଳେ ଆପଣମାନେ କିଛି ସମୟ ଆଗରୁ ଆଳୁକୁ ଗରମ, ମାନେ କ'ଣ, ସିଝେଇକି ରଖିଦେଇଥିବେ।
ଥଣ୍ଡା କରିଦେବେ।
ଥଣ୍ଡା ନହେଲେ କ'ଣ କି, ଆମେ ଯଦି ଷ୍ଟଫିଂ ଦେବା ସେତେବେଳେ ସବୁ ମାନେ ପୁର ଦେଇକି ବେଲିଲା ବେଳେ ସେ ସବୁ ଫାଟି ଫାଟି ଆସେ। ସେଥିପାଇଁ ଆଳୁ ଆଗ ରଖିଦେବେ, ଥଣ୍ଡା ଆଳୁ ତାକୁ ଚକଟିକି ପୁର ତିଆରି କରିବା। ଚାଲନ୍ତୁ, ଏବେ ପୁରକୁ ତିଆରି କରିବା। ଆଉ ଭଲ ଭାବରେ ଏବେ ଆଳୁ ଗୁଡ଼ାକୁ ଚକଟି ନେବା, ପୁରା ଭଲ ଭାବରେ ଚକଟି ନେବେ, ଯେମିତିକି ପୁର ଦେଲା ବେଳେ ଯେମିତି ନ ମାନେ କ'ଣ କହିବ, ଭଲରେ ମିଶିଯିବ। ନହେଲେ ଗୋଟେ ଗୋଟେ ଯଦି ଆମର ଖଣ୍ଡ ଖଣ୍ଡ ରହିବ, ତାହେଲେ କ'ଣ, ଯେତେବେଳେ ଆମେ ବେଲିବା ଫାଟିଯାଏ। ଯେମିତି ନ ଫାଟିବ, ପୁରା ଭଲ ଭାବରେ ଆପଣ ଚକଟି ଦେବେ।
ଦେଖନ୍ତୁ, ଆଳୁଟା ଆମେ ଚକଟି ନେଇଛେ।
ଭଲ ଭାବରେ ଏମିତି ଚକଟି ନେବେ। ତାପରେ କଟା
କଟା ପିଆଜ ପକେଇଦେବା।
କଟା ପିଆଜ, ତାପରେ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ନେବେ।
କଞ୍ଚା ଲଙ୍କା, ଚଟଣି ପତ୍ର,
ଧନିଆ ପତ୍ର, କଞ୍ଚା ଲଙ୍କା, ଆପଣମାନେ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଗୋଟେ ହଉ କି ଦୁଇଟା ହଉ କଞ୍ଚା ଲଙ୍କା ନେବେ।
ଜିରା ଗୁଣ୍ଡ।
ତାପରେ ଆମେ ଜିରା ଗୁଣ୍ଡ ଟିକେ ପକାଇବା।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା, କଞ୍ଚା ଲଙ୍କା ପଡ଼ିଛି, ଆଉ ସେ ଅନୁସାରେ ଗୁଣ୍ଡ ଲଙ୍କା ବି ଆପଣ ପକାଇ ପାରିବେ।
ଗରମ ମସଲା।
ଟିକେ ଗରମ ମସଲା ଦେବା। ସେତିକି ମସଲା ନେଇକି ଆପଣମାନେ ତାକୁ ଭଲ ଭାବରେ ତାକୁ ଚକଟି, ଆଉ ଥରେ ମସଲାଟାକୁ ଚକଟି ଦେବା। ଆଳୁ ମସଲା ତ ଆମର ଏବେ ସରିଯାଇଛି। ଚାଲନ୍ତୁ, ଅଟାରୁ କାଢ଼ିକି ଦେଖିବା କେମିତି କ'ଣ ଅଛି। ଆଉ ଦେଖି
ପୁରା ନରମ ହେଇଯାଇଛି।
ଦେଖନ୍ତୁ, ପୁରା ଭଲ ପାଗ ଆସିକି ପୁରା ନରମ ହେଇକି ଅଛି। ଏଭଳି ଭାବରେ କେତେ ଘଣ୍ଟା ପୂର୍ବରୁ ଆପଣମାନେ ଚକଟିକି ରଖିଦେବେ, ଯାହାର ଅଟାଟି ପୁରା ନରମ ହେଇକି ରହିଥିବ। ଚାଲନ୍ତୁ, ଆମେ ଏବେ ପରଟାକୁ ଷ୍ଟାର୍ଟ କରିବା। ପ୍ରଥମ ପରଟାଟିକୁ କରିବା ପାଇଁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଏମିତି ତାକୁ ମାନେ ଯେମିତି ସୁଜି କାକରା ପିଠା ଯେମିତି କରୁଛେ, ସେଇଭଳିଆ ତାକୁ କରିଦେବେ ପ୍ରଥମେ। ଦେଖନ୍ତୁ, ଏଭଳିଆ ଦେଇକି ତାପରେ ତାକୁ ଆଳୁ ପୁର ମଝିରେ ରଖିବା। ସବୁଠି ଏଇ ମାନେ ଏଇ ପରଟାଟି କରିବା ପାଇଁ ଗୋଲ, ଏଇ ପରଟାଟି ଗୋଲ ହେବ, ସେଥିପାଇଁ
ଯେମିତି କାକେରା ପିଠା ହୁଏ, ସେମିତି ଆମେ ତା ମଝିରେ ପୁର ଦେଇକି କରିବା।
ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ମିଶାଇ ଦେଇକି ହାତରେ ଟିକେ ଦାବି ଦେବା।
ହାତରେ ତାକୁ ଟିକେ ଦାବି ଦେବା।
ହଁ, ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ତାପରେ ଅଟା ଟିକେ ମାରିକି ଭଲ ଭାବରେ ତାକୁ ହାଲକା ହାଲକା
ହାଲକା ହାଲକା ଭାବରେ କେମିତି ଦାବି
ହାତରେ ଟିକେ ପ୍ରେସ୍ କରିଦେବେ ଭଲ ଭାବରେ।
ତାପରେ ଦେଖନ୍ତୁ, ତାକୁ ଆମେ ବେଲିବା, ହାଲକା ହାଲକା କରିକି ବେଲିବା।
ମଝିଟାକୁ ବେଶୀ ପ୍ରେସ୍ କରିବେନି, ସାଇଡ଼୍ ଚାରିପଟ ଟିକେ ପ୍ରେସ୍ କରିକି ଭଲ ଭାବରେ ତାକୁ ବେଲିବେ।
ହାଲକା ହାଲକା ବେଲିଲେ ସେ ଆଉ ପୁରଟା ବାହାରକୁ ବାହାରି ଆସିବ।
ଦେଖନ୍ତୁ, ଭଲ ଭାବରେ ଟୋଟାଲି ବି ମାନେ ଫାଟୁନି, କିଛି ନାହିଁ, ପୁରା ଭଲ ଭାବରେ ହେଇଯାଉଛି। ଏଇଭଳି ଭାବରେ ବେଲିବେ।
ଦେଖନ୍ତୁ, ଆପଣମାନଙ୍କୁ ବି ଠିକ୍ ପରିମାଣରେ ଦେଖାଉଛି। ଦେଖନ୍ତୁ, ଟୋଟାଲ୍ ବି ଫାଟୁନି, ଭଲ ଭାବରେ ହେଉଛି। ଏଇଭଳି ଭାବରେ ତାକୁ ଷ୍ଟଫିଂ ଦେଇକି, ପୁରା ଆଳୁର ଖଣ୍ଡ ଥିଲେ ସେଇଟା ଫାଟିଯାଏ, ନହେଲେ ପୁରା ଭଲସେ
ନହେଲେ କେବେ ବି ଫାଟିବନି।
ଏଇଭଳି ଭାବରେ ବେଲି ଦେବେ।
ଏମିତି ହାଲକା ହାଲକା କରିକି।
ମଝିକୁ ପ୍ରେସ୍ କରିବେନି, ଚାରିପଟୁ ତାକୁ ଭଲ ଭାବରେ ବେଲି ଦେବେ।
ଦେଖନ୍ତୁ, ଜମା ବି ଫାଟିବନି, ପୁରଟା ବାହାରକୁ ବାହାରି ବି ଆସିବନି।
ଏବେ ଆମର ତ ପ୍ରଥମ ପରଟାଟି ହେଇଯାଇଛି।
ହେଇଗଲା।
ଚାଲନ୍ତୁ, ଆମେ ଏଥିରେ ରଖିଦେବା।
ଦେଖନ୍ତୁ, ଆମର ପ୍ରଥମ ପରଟା ହେଇଯାଇଛି।
ତାକୁ ରଖିଦେବା। ଏବେ ଦ୍ୱିତୀୟ ପରଟା ପାଇଁ ଚାଲନ୍ତୁ ତିଆରି କରିବା। ଦ୍ୱିତୀୟ ପରଟାଟି, ଦ୍ୱିତୀୟ ପରଟାଟି କେଉଁ ଷ୍ଟାଇଲରେ ହେଉଛି, ଆପଣମାନେ ଦେଖିବେ।
ଦ୍ୱିତୀୟ ପରଟା ଆମର ଯେମିତି ରୁଟି ବେଲା ଯାଏ।
ବୋଇଟା କୋଉ ଭଳିଆ କରିବୁ?
ଇଏ ରୁଟି ଭଳିଆ ହେବ।
ମାନେ?
ମାନେ ପ୍ରଥମେ ଗୋଟେ ରୁଟି ବେଲି ଦେବା, ମଝିରେ ପୁର ଦେଇଦେବା, ପୁର ଦେଇକି ଆଉ ଗୋଟେ ରୁଟି ତା ଉପରେ ଆମେ ଥାପିବା।
ଓ, ଦିଟା ରୁଟି ଦିଆ ହେଇକି ତା ମଝିରେ ପୁରଟା ଦିଆହବ।
ପୁର ଦିଆହବ।
ତାପରେ ଗୋଟେ ରୁଟି ରଖାହବ, ତାପରେ ଏବେ ଗୋଟେ ରୁଟି ରଖିଦବା।
ଆମର ହେଇଗଲା। ଗୋଟେ ରୁଟି ଆମର ହେଇଗଲା।
ଆଉ ଗୋଟେ ରୁଟି।
ଆଉ ଗୋଟେ ରୁଟି।
ଓ, ଏଇଟା ପୁରା ସୁଜି କାକରା ଭଳିଆ ହେଲା। ମାନେ ମଝିରେ ପୁର ଦିଆହେଇକି ଏଇଟା ଗୋଟେ ରୁଟି ତିଆରି ହବ, ତାପରେ ରଖିଦେବେ, ପୁଣି ଆଉ ଗୋଟେ ରୁଟି କରିକି କରାହବ। ଆଉ ଆପଣମାନେ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଆପଣମାନେ ଠିକ୍ରେ ଜାଣିପାରିବେ।
ଗୋଟେ ରୁଟି ଆମର ହେଇଗଲା। ତା ଦେହରେ ଆମେ ପୁର ଦେବା। ପୁର ଏମିତି ଚାରିଆଡ଼େ ଖେଳେଇକି।
ମାନେ ପୁରା କଣଟା ରଖିବେନି, ଖାଲି ମଝିଟା ଆଉ।
ମଝି ସାଇଟି ଆଉ। ସେ ଯେଉଁ ରୁଟି ଆମେ କରିଥିଲେ, ହେଇଗଲା ଆମର।
ଦେଖନ୍ତୁ, ମାନେ ମଝିରେ ପୁର ଦିଆହେଲା, ସାଇଡ଼ଟାକୁ ଫାଙ୍କା ରଖିବେ, ତାପରେ ଗୋଟେ ରୁଟି ରଖିକି ଆମର ସାଇଡ଼ଟାକୁ ଟିକେ ଦବେଇ ଦବେଇ ଦେବେ।
ଦବେଇ ଦବେଇ।
ଏଇଟା ଆଉ ଗୋଟେ ପରଟାଟେ ହେଇଗଲା। ସେକେଣ୍ଡ ପରଟା ଆମର କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କୁ କହିଥିଲି ଚାରି ପ୍ରକାର ପରଟା କରିବାକୁ। ଏବେ ଗୋଟେ ପରଟା ଆପଣ ଦେଖିଲେ, ଆଉ ଗୋଟେ ପରଟା ବି ଦେଖିଲେ ସେକେଣ୍ଡ। ଏବେ ଚାଲନ୍ତୁ ଥାର୍ଡ଼ ପରଟା କରିବା। ଥାର୍ଡ଼ ପରଟା ପାଇଁ।
ଥାର୍ଡ଼ ପରଟା ପାଇଁ ବେଲିବା।
ହଁ, ଥାର୍ଡ଼ ପରଟା ପାଇଁ ବି ସେଇଭଳିଆ ଭାବରେ ଗୋଲ ଭାବରେ ଆପଣମାନେ ଭଲ ଭାବରେ ବେଲି ଦେବେ। ପୁରା ଗୋଲ ଭାବରେ ବେଲି ଦେବେ ଭଲରେ।
ଗୋଲ ବେଲା ହେଇଗଲା, ତାପରେ ଆମେ ପୁର ଦେବା।
ଦେଖନ୍ତୁ, ଥାର୍ଡ଼ ପରଟାଟି କେଉଁ ଭଳିଆ ଭାବରେ ହେଉଛି। ଏଇଭଳି ଭାବରେ ତାକୁ ପୁର ଦେଇଦେବେ।
ପୁର ଦିଆ ହେଇଗଲା।
ତାପରେ ତାକୁ ସାଇଡ଼ରୁ ଯେମିତି ଆମେ କ'ଣ ପରଟା ନା ପରଟା କରି ଦେଖନ୍ତୁ, ସାଇଡ଼ରୁ କରିଦେବା ଆଉ ତଳ ପଟୁ ତାକୁ ଭଲ ଭାବରେ କରିଦେବା, ପୁରା ପରଟା ସେପ୍ର ଆପଣମାନେ କରିଦେବେ।
ପରଟା ଯେମିତି କରନ୍ତି।
ଆଉ ଟିକେ ହାଲକା ବେଲିଦେବେ ତାକୁ।
ହାଲକା ହାଲକା ବେଲି ଦେବା, ଟିକେ ହାଲକା ସାଇଜ୍ର।
ଦେଖନ୍ତୁ, ଆମର ଥାର୍ଡ଼ ପରଟାଟି ହେଇଗଲା।
ଥାର୍ଡ଼ ପରଟା ହେଇଗଲା।
ଏବେ ଚାଲନ୍ତୁ ଚତୁର୍ଥ ପରଟାଟି କରିବା।
ପରଟା କରିବା।
ଆମେ କ'ଣ କରିବା? ପ୍ରଥମେ ରୁଟି ଭଳିକା ବେଲି ଦେବା।
ଦେଖନ୍ତୁ, ଆମର ଏବେ ବେଲା ହେଇଯାଇଛି।
ବେଲା ହେଇଗଲା।
ଆମେ ପୁର ଦେବା।
ପୁର ଦିଆହେବ। ପୁର ଇଏ ଆମର ଗୋଟେ ସାଇଡ଼ରେ ଦିଆହେବ।
ଦେଖନ୍ତୁ, ଗୋଟେ ଭାଗରେ ଆମେ ଏଇ ପୁରଟାକୁ ଦେବେ।
ଦେବେ ଏଇ। ଏଟା ଗୋଟେ ସାଇଡ଼ରେ ପୁରଟା ଦିଆହେବ। କ'ଣ କରିବା ନା, ତାପରେ ସେ ଯେଉଁ ରୁଟି ଆଉ ଗୋଟେ ଫାଳ ଆଣିକି ତାପରେ ଚପେଇ ଦେବା। ଚପେଇ ଦେଲା ପରେ ତାପରେ ତା ଦି ମୁଣ୍ଡ
ଦି ସାଇଡ଼ରୁ ତାକୁ
ଦବେଇ ଦବେଇ ଦେବା।
ଆମର ଏବେ ରେଡି ହେଇଗଲା ଚାରି ପ୍ରକାର ଆଳୁ ପରଟା।
ରେଡି ହେଇଗଲା ଚାରି ପ୍ରକାର।
ଯେଉଁଭଳି ଭାବରେ ଆପଣମାନେ କରିପାରିବେ, ଗୋଲ କରିପାରିବେ, ପରଟା ସେପ୍ର କରିପାରିବେ, ନହେଲେ ଯେଉଁ କ'ଣ ସେଇଟା ଦୁଇଟା ରୁଟି ନେଇକି କରିପାରିବେ, ଗୋଟେ ଫାଳିକେ ବି କରିପାରିବେ। ଚାରି ପ୍ରକାର। ଚାଲନ୍ତୁ, ଏବେ ତାକୁ ଆମେ ଗରମ ଗରମ ସେକିଦେବା। ଆମର ତ ଆଇନା ତୁନି ହାଣ୍ଡିଶାଳ ପୁରା ଦେଶୀ ଷ୍ଟାଇଲରେ ଚୁଲି ହୁଏ, ସେଥିପାଇଁ ଆମର ଦେଖନ୍ତୁ ଚୁଲି ପୁରା ଲାଗିଯାଇଛି, ତାୱା ବି ବସିଯାଇଛି। ଚାଲନ୍ତୁ, ଆମେ ପରଟା ଗୁଡ଼ିକୁ ସେକିବା। ଦେଖନ୍ତୁ, ସମସ୍ତେ ତ ଆଗ କ'ଣ କରନ୍ତି? ପରଟା ସେକନ୍ତି। ଆମେ କିନ୍ତୁ ଆଗ ତାୱାରେ ଆଗ ତେଲ ଲଗେଇଦେବା ଭଲ ଭାବରେ।
ତେଲ
ଭଲ ଭାବରେ ଦେଖନ୍ତୁ, ତେଲ ଲଗେଇଦେବେ, ତାପରେ ପରଟାକୁ ସେକିବା। ଦେଖନ୍ତୁ, ଆମେ ଏଠି ରିଫାଇନ୍ ଅଏଲ୍ କରୁଛୁ, ଆପଣମାନେ ଘିଅରେ ବି କରିପାରିବେ। ଉପରେ ଆମେ ଦେଇଦେବା ଟିକେ ତେଲ।
ଦେଖନ୍ତୁ, ଆମ ପରଟା ଫୁଲିବାକୁ ଲାଗିଲାଣି। ଦେଖନ୍ତୁ ପରଟାଟି ଆମର।
ଦେଖନ୍ତୁ କେମିତି ପରଟାଟି ଭଲ ଭାବରେ ଫୁଲୁଛି।
ତ୍ରିଭୁଜ ଟାଇପ୍ର ହେଇଗଲା।
ତ ଏବେ ଆମେ ସେକେଣ୍ଡ ପରଟାଟିକୁ ସେକିବା। ଦେଖନ୍ତୁ, ପରଟାଟି କିଭଳି ଭାବରେ ଫୁଲୁଛି। ତେଣୁ ତାର ପାଗ ଫାଗ ସବୁ ଠିକ୍ ଅଛି। ଦେଖନ୍ତୁ।
କେତେ ସୁନ୍ଦର ଫୁଲୁଛି ସେ ପରଟା।
ଏଇଭଳି ଭାବରେ ଯେଉଁ ପରଟାଟି ଆପଣମାନଙ୍କୁ ଇଜି ଲାଗିବ, ସେଇ ହିସାବରେ ସେଇଟା ଟି ଆପଣ କରିବେ।
ଯୋଉଟା ସୁବିଧା ତମକୁ ଲାଗିବ, ସେଇ ଅନୁସାରେ ଦେଖନ୍ତୁ, ପୁରୀ ଲାଖେ, ଦେଖନ୍ତୁ, ପୁରୀ ସା ଭଳିଆ ସେ ପରଟା ଫୁଲୁଛି। ଆମର ସେଟା ଥାର୍ଡ।
ଏବେ ଆମେ ଥାର୍ଡ଼ ପରଟାଟିକୁ ଭଲ ଭାବରେ ସେକିଦେବା। ଦୁଇ ପଟା ଭଲ ଭାବରେ ସେକେଇ ସାରିଲା ପରେ ଆମେ ତେଲ ଦେଇକି ଭଲ ଭାବରେ ତାକୁ ସେକିକି ରଖିବା। ଦେଖିପାରୁଥିବେ ଆପଣମାନେ, ପରଟା ଗୁଡ଼ିକ ଏବେ ରେଡ଼ି ହେଇଯାଇଛି। ଆଉ ଯେଉଁ ପରଟାଟି ଆପଣମାନଙ୍କୁ ସହଜ ଲାଗିବ ପ୍ରଣାଳୀଟି, ସେଇ ପରଟା ରେସିପିଟି ଆପଣ କରିକି ଖାଇପାରିବେ। ଆଉ ଆଜିର ପରଟା ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ପରଟା ରେସିପିଟି ନିହାତି ଭଲ ଲାଗିଥିବ। ଆଉ ଆମକୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନିହାତି କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।